ପଣ୍ଡିତ ନୀଳକଣ୍ଠ ଦାସ 1884ରୁ 1967। ପଞ୍ଚସଖା ମଧ୍ୟରୁ ଅନ୍ୟତମ ପଣ୍ଡିତ ନୀଳକଣ୍ଠ ଦାସ ପୁରୀ ଷୋଳଶାସନ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ଜନ୍ମିତ। ସେ ଥିଲେ ମେଧାବୀ। ଭର୍ଣ୍ଣାକୁଲାର ପରୀକ୍ଷାରୁ ଆରମ୍ଭ କରି ସେ ବି.ଏ. ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ମାସିକ ବୃତ୍ତି ପାଇ ଦର୍ଶନ ଶାସ୍ତ୍ରରେ କଲିକତା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଉପାଧି ପାଇଥିଲେ। ସେ ଥିଲେ ଗୋପବନ୍ଧୁଙ୍କ ସହଯୋଗୀ ଓ ପଟ୍ଟଶିଷ୍ୟ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ ମଧ୍ୟ ଓଡ଼ିଶା ପ୍ରଦେଶ ଗଠନର ଆନ୍ଦୋଳନକାରୀ। ଗୋପବନ୍ଧୁ, ଫକୀରମୋହନ, ମଧୁସୂଦନଙ୍କ ସହ ମିଶି ସକ୍ରିୟ କର୍ମୀ ହେବା ସହ ସେମାନଙ୍କ ଦ୍ୱାରା ଉତ୍କଳ ପ୍ରଦେଶ ଗଠିତ। ନୀଳକଣ୍ଠ ଦାସ ହୋଇଥିଲେ ଅନେକ ସମ୍ମାନର ଅଧିକାରୀ। କେନ୍ଦ୍ର ସାହିତ୍ୟ ଏକାଡେମୀ, ପଦ୍ମଭୂଷଣ, ଉତ୍କଳ ଗୁରୁ ଆଦି ହାସଲ କରିବା ସହ 1967 ନଭେମ୍ବର 6ରେ ଚାଲି ଯାଇଥିଲେ ଆରପାରି।